ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ, ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବାଜପୁରା ପଞ୍ଚାୟତର ସଶୀଲ ଚକମଧୁପୁରଠାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ବଜାରରେ ବ୍ୟବସାୟ କରୁଥିବା ଶରତ ବେହେରାଙ୍କ ଦୋକାନ ଭିତରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ମାହାଙ୍ଗା ସରକାରୀ ହସ୍ପିଟାଲରେ ଶରତଙ୍କୁ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଶରତ ନିଜ ଚାହା ଦୋକାନରେ ଚାହା ତିଆରି କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା।
ଦୋକାନ ବନ୍ଦ କର।
ଅଳ୍ପ ସମୟ
ଦୋକାନ ବନ୍ଦ କର, ନିଆଁ ଉଡୁଛି ଜାଣିପାରୁନ?
ନିଆଁରେ ତାଙ୍କର ଦୁଇ ବଖରା ଦୋକାନ ଘର ଜଳି ଯାଇଥିଲା। ଘଟଣାସ୍ଥଳରେ କୁଆଁବଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଆସବାବପତ୍ର ପୋଡ଼ିଯାଇଛି। ତେବେ କଟକ ବଡ଼ ଡାକ୍ତରଖାନାରେ ଶରତଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।